ନମସ୍କାର, ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାନୀ ଲକ୍ଷ୍ମୀ। ଆଜି ଆପଣଙ୍କୁ କହିବି କିଛି ଏମିତି ଟିପ୍ସ, ଯୋଉଟାକି ନା କି ଆପଣଙ୍କୁ ବଦ ଖର୍ଚ୍ଚ କରିବାରୁ ରୋକିବ, ବରଂ ଆପଣଙ୍କୁ ଦେଖେଇବ ପଇସା ସଞ୍ଚୟ କରିବାର ନୂଆ ନୂଆ ରାସ୍ତା। ତାହେଲେ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯେତେବେଳେ ପଇସା ଇନକମ୍ ଆଉ ଖର୍ଚ୍ଚ କରିବାର କଥା ଆସେ, ସେତେବେଳେ ଆମ ସମସ୍ତଙ୍କ ଦ୍ୱାରା କିଛି ନା କିଛି ଭୁଲ ହେଇ ହିଁ ଯାଏ। ଆମେମାନେ କେତେବେଳେ କ'ଣ ଖର୍ଚ୍ଚ କରିଦେଉ, ବେଳେବେଳେ ହିସାବ ରୁହେନି, ବେଳେବେଳେ ଆମେ ଏମିତି ହିଁ ଆମର ଦରକାର ନଥିଲେ ବି କିଛି ଜିନିଷ କିଣିଦେଉ। ବେଳେବେଳେ କୋଉଠି କାହାର ବର୍ଥଡେ ହେଲା, କୋଉଠି କାହାର ବାହାଘର ହେଲା, ଆମେ କିଛି ଗିଫ୍ଟ କିଣିଦେଉ, କିଛି କଣ୍ଟ୍ରିବ୍ୟୁସନ୍ ଦେଇଦେଉ, ଯୋଉଟା ଆମକୁ ପରେ ମନେ ରହେନି। ଆଉ ଏସବୁ ଆମକୁ ହେଡେକ୍ ଦିଏ ମାସ ଶେଷରେ, ଯେତେବେଳେ ଆମ ପର୍ସରେ ଥାଏ ବହୁତ କମ୍ ଟଙ୍କା। ତ ଏସବୁ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ମୋ ପାଖରେ ଅଛି କିଛି ଛୋଟ ଛୋଟ ଟିପ୍ସ, ଯୋଉଟାକୁ ଯଦି ଆପଣ ଫଲୋ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଲାଇଫରେ ଏଇସବୁ ପ୍ରୋବ୍ଲେମ ଆଉ କେବେ ହବନି। ଆମେ ପ୍ରତି ମାସ, ପ୍ରତି ସପ୍ତାହ, ପ୍ରତିଦିନ କେତେ ପଇସା ଖର୍ଚ୍ଚ କରୁ, କେତେ ପଇସା ଆମ ପାଖକୁ ଆସେ, ଆମ ପାଖରୁ କେତେ ପଇସା ଚାଲିଯାଏ, ସେ ସବୁକୁ ଟ୍ରାକ୍ ରଖିବା ବହୁତ ମୁସ୍କିଲ ହେଇଯାଏ। ଆମେ ସବୁ ଜିନିଷ ମନେ ରଖିପାରୁନା। ଛୋଟ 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 ଆମାଉଣ୍ଟ କରିକି ଆମ ପାଖରୁ ବହୁତ ପଇସା ଖର୍ଚ୍ଚ ହେଇଯାଏ ଆଉ ଆମେ ମାସ ଶେଷକୁ ହିସାବ ବି ପାଉନା ଯେ ଏ ପଇସା ଗଲା କୁଆଡ଼େ। ଏସବୁକୁ ଟ୍ରାକ୍ ରଖିବାର ଗୋଟେ ସହଜ ଉପାୟ, ଯୋଉଟା ମୁଁ ମୋ ଲାଇଫରେ ଆପ୍ଲାଏ କରୁଛି, ସେଇଟା ହେଉଛି ଗୋଟେ ଏକ୍ସପେଣ୍ଡିଚର ଡାଏରୀ ମେଣ୍ଟେନ୍ କରିବା। ଏକ୍ସପେଣ୍ଡିଚର ଡାଏରୀ ଏଇଟା କିଛି ନୁହେଁ, ଜଷ୍ଟ ଗୋଟେ ନର୍ମାଲ ଖାତା, ଯୋଉଥିରେ ଆପଣ ଲେଖିକି ରଖନ୍ତି ପ୍ରତିଦିନ ଆପଣ କୋଉଠି କୋଉଠି କେତେ କେତେ ଟଙ୍କା ଖର୍ଚ୍ଚ କଲେ, ଯୋଉଟା ଆପଣଙ୍କୁ ମାସ ଶେଷକୁ ବହୁତ ହେଲ୍ପ କରେ ଦେଖିବା ପାଇଁ ଯେ ଆପଣ କେତେ ଇନକମ୍ କରିଥିଲେ, ଆପଣଙ୍କର କେତେ ଖର୍ଚ୍ଚ ହେଇଗଲା, ଆପଣଙ୍କ ପାଖରେ କେତେ ବାକି ରହିଲା ଆଉ ଆପଣ କୋଉଠି କୋଉଠି ପଇସା ଉଡ଼େଇ ଦେଲେ। ଆ ପାଇଁ ଆପଣଙ୍କୁ ବହୁତ କିଛି ଫ୍ୟାନ୍ସି କରିବା ଦରକାର ନାହିଁ, କିଛି ବେଶୀ ପଇସା ଖର୍ଚ୍ଚ କରିବା ଦରକାର ନାହିଁ ଆଣ୍ଡ ବେଶୀ କିଛି ପ୍ଲାନିଂ ବି କରିବା ଦରକାର ନାହିଁ। ଆପଣ ଯେକୌଣସି ଖାତା କି ଯେକୌଣସି ନୋଟବୁକ୍, ଯାହା ବି ହଉ, ଆପଣ ଯୋଉଥିରେ ଲେଖିପାରିବେ, ସେଇଟାକୁ ନେଇକି ଆପଣ ଆପଣଙ୍କର ଏକ୍ସପେଣ୍ଡିଚର ଡାଏରୀ ବନେଇ ପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଏକ୍ସପେଣ୍ଡିଚର ଡାଏରୀ। ଏଇଟା କିଛି ନାହିଁ, ଆପଣ ଦେଖିପାରୁଥିବେ ଗୋଟେ ନର୍ମାଲ ନୋଟବୁକ୍, ଯୋଉଟାକି ସବୁ ବହି ଦୋକାନରେ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଖରେ ଯଦି ଏମିତି ଏଇଟା ଟିକେ ଅଛି ଡାଏରୀ ଟାଇପ୍ର ଦେଖାଯାଉଛି, ବଟ୍ ଯଦି ଆପଣଙ୍କ ପାଖରେ ଏମିତି ନୋଟବୁକ୍ ବି ନାହିଁ, ଆପଣଙ୍କ ଘରେ ଛୋଟ ପିଲା ଥିବେ ଯେଉଁମାନେ ପାଠ ପଢୁଥିବେ ସ୍କୁଲରେ, ସେମାନଙ୍କ ପାଇଁ ନର୍ମାଲ ଖାତା ଆସୁଥିବ, ଯୋଉଟା ପିଲାମାନେ ନର୍ମାଲି ସ୍କୁଲରେ ୟୁଜ୍ କରନ୍ତି, ସେମିତିକା ଖାତା ଆସୁଥିବ। ତ ସେଇ ଖାତାକୁ ବି ନେଇକି ଆପଣ ଏକ୍ସପେଣ୍ଡିଚର ଡାଏରୀ ବନେଇ ପାରିବେ। ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଖୋଲିବାର ଅଛି ତାକୁ ଆଉ ଏମିତି ତା ଦେହରେ ମାସର ନାଁ ଆଉ ବର୍ଷର ନାଁ ଉପରେ ଲେଖିବାର ଅଛି। ଆଉ ଭିତରେ ଆପଣଙ୍କୁ ଏଭ୍ରି ଦିନ, ପ୍ରତିଦିନର ଆପଣଙ୍କୁ ଡେଟ୍ ପକେଇକି କ'ଣ କ'ଣ ଖର୍ଚ୍ଚ କଲେ, ସେ ସବୁକୁ ଆପଣଙ୍କୁ ଲେଖିବାର ଅଛି। ତ ଏତିକି ହିଁ କରିବାର ଅଛି ଆପଣଙ୍କୁ। ଆଉ ଆପଣଙ୍କର ଯେତେବେଳେ ମାସ ସରିଯାଉଛି, ସେତେବେଳେ ଆପଣଙ୍କୁ ଏଣ୍ଡରେ ହିସାବ କରିବାର ଅଛି ଯେ ସେ ମାସ ଆପଣ ଟୋଟାଲ କେତେ ଖର୍ଚ୍ଚ କଲେ, ସୋ that ଆପଣ ଜାଣିପାରିବେ ଯେ ଆପଣ ଯଦି ଷ୍ଟୁଡେଣ୍ଟ, ଆପଣ ଯଦି ଏମ୍ପ୍ଲୟି, ଆପଣ କିଛି ବି କରୁଥାନ୍ତୁ, ଆପଣଙ୍କ ପାଖରେ ମାସ ଆରମ୍ଭରେ କେତେ ପଇସା ଆସିଲା ଆଉ ମାସ ଶେଷ ବେଳକୁ ଆପଣଙ୍କ ପାଖରେ କେତେ ପଇସା ରହିଲା ଆଉ କେତେ ଖର୍ଚ୍ଚ ହେଇଗଲା, ଆପଣଙ୍କୁ ସବୁ ଆପଣ ଜାଣିପାରିବେ ଏଇଠି। ଜଷ୍ଟ ଆପଣଙ୍କୁ ଡେଟ୍ ପକେଇକି ରାତିରେ ଶୋଇବା ପୂର୍ବରୁ, ରାତିରେ ବେଡ୍କୁ ଗଲା ପୂର୍ବରୁ ଆପଣଙ୍କୁ ଜଷ୍ଟ ତାକୁ ଖୋଲିବାର ଅଛି। ଖୋଲିକି ସେଥିରେ ସେଇ ଦିନର ଡେଟ୍ ପକେଇକି ତା ତଳେ ନମ୍ବରିଂ କରିକି ଲେଖିବାର ଅଛି ଯେ ଆଜି ମୁଁ ଏଇଠି ଏଇଠି ଏତିକି ଏତିକି ଟଙ୍କା ଖର୍ଚ୍ଚ କଲି। ଆଉ ଅନେଷ୍ଟଲି ଲେଖିବାର ଅଛି, ସୋ that ଆପଣ ଅନେଷ୍ଟଲି ତାର ରେଜଲ୍ଟ ପାଇପାରିବେ। ନମ୍ବର 2, ଆମେ ଛୋଟ ପିଲା ହେଇଥାଉ, ଆମେ ୟୁଥ୍ ହେଇଥାଉ କି ଆମେ ଏଜେଡ୍ ପର୍ସନ ହେଇଥାଉ, ଷ୍ଟ୍ରିଟ୍ ଫୁଡ୍ ଗୋଟେ ଏମିତି ଜିନିଷ ଯାହାକୁ ଆମମାନଙ୍କ ଭିତରୁ କେହି ବି ନା କହିପାରନ୍ତିନି। ଘର ଖାଦ୍ୟ କେତେ ବି ବଢ଼ିଆ ହଉନା କାହିଁକି, ମାଙ୍କ ହାତ ରନ୍ଧା କେତେ ବି ଟେଷ୍ଟି ହଉନା କାହିଁକି, ଷ୍ଟ୍ରିଟ୍ ଫୁଡ୍ ପ୍ରତି ଲୋଭ ତ ସମସ୍ତଙ୍କର ଥାଏ। ସାମ୍ନାରେ ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍, ଘୁଗୁନି ଏସବୁ ଦେଖିଲେ ପାଟିରୁ ଲାଳ ବୋହିବା କଥା ବୋହିବ, ସେଥିରେ କେହି କିଛି କହିପାରିବେନି, ସେଟା ଧ୍ରୁବ ସତ୍ୟ। କିନ୍ତୁ ଏଇ ଯୋଉ ଷ୍ଟ୍ରିଟ୍ ଫୁଡ୍ ଆମେ ଡେଲି ଡେଲି ପ୍ରିଫର କରୁ, ଆମେ ଡେଲି ଡେଲି ଖାଉ, ଆମେ ଡେଲି ଡେଲି ଯଦି ବାହାରକୁ ଯାଉଛୁ ଆଉ ରାସ୍ତାରେ ଆମେ ଷ୍ଟ୍ରିଟ୍ ଫୁଡ୍ ଦେଖିକି ତାକୁ ଖାଇବାକୁ ବସିଯାଉ, ଆମେ ଯଦି ଗୋଟେ ଗ୍ରୁପରେ ଆମ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଛୁ, ଆମ ଭିତରୁ କାହାକୁ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ଆମର ଇଚ୍ଛା ଥାଉ ନଥାଉ ଆମେ ଯାଇ ଆମ ପାଖରୁ ପଇସା ତ ସାରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି କରିକି ଯିବ, କିନ୍ତୁ ବହୁତ ବଡ଼ ଆମାଉଣ୍ଟ ମନ୍ଥ ଏଣ୍ଡକୁ ପଳେଇଥିବ। ମୁଁ କହୁନି ପୁରା ଛୁଟକାରା ପାଇ ଦିଅନ୍ତୁ, ସେଇଟା ତ ସମ୍ଭବ ନୁହେଁ। ପାଇଁ ଆପଣ ନିଜକୁ ଟିକେ ଷ୍ଟ୍ରିକ୍ଟ କରନ୍ତୁ। ଆଟଲିଷ୍ଟ ଆପଣ ଏମିତି କିଛି ନିୟମ କରନ୍ତୁ ଯେ ମୁଁ ସପ୍ତାହକୁ କେବଳ ଗୋଟେ ଦିନ ହିଁ ବାହାରେ ଖାଇବି, ଅନ୍ୟ ଦିନ ଖାଇବିନି, और ମାସକୁ କେବଳ ଗୋଟିଏ ଦିନ ହିଁ ଖାଇବି। ଯେତିକି ଆପଣ ଆଫୋର୍ଡ କରିପାରିବେ, ସେତିକି ହିଁ ଆପଣ ଷ୍ଟ୍ରିକ୍ଟ ହୁଅନ୍ତୁ। ଆଉ ତାଠାରୁ ଅନ୍ୟ ଦିନରେ ଆପଣ ଜମାରୁ ବି ଷ୍ଟ୍ରିଟ୍ ଫୁଡ୍ ଖାଇବା ପ୍ରିଫର କରନ୍ତୁ ନାହିଁ, କିଛି ବି ହେଇଯାଉ, କାରଣ ଆପଣଙ୍କ ପଇସା ଆପଣଙ୍କର, ସେଥିପାଇଁ ଆପଣଙ୍କୁ କେହି ସାହାଯ୍ୟ କରିବେନି। ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ଯଦି କେହି ଜୟଗୁରୁ ଦୀକ୍ଷା ନେଇଥାନ୍ତି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଯଦି କିଏ ନେଇଥାନ୍ତି, ତାହେଲେ ଆପଣ ଜାଣିଥିବେ ଯେ ସେମାନଙ୍କର ଗୋଟେ ନିୟମ ଥାଏ ଯେ ସେମାନେ ପ୍ରତିଦିନ ଗାଧେଇ ସାରିକି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରନ୍ତି ଆଉ ତାଙ୍କ ପାଖରେ ଟଙ୍କାଟେ ହଉ, 2 ଟଙ୍କା ହଉ, ଗୋଟେ କୁମ୍ପି କରିଥାନ୍ତି ସେମାନେ ଆଉ ଗୋଟେ ବାକ୍ସ କରିଥାନ୍ତି, ତା ଭିତରେ ପକାନ୍ତି। ତ ସେଇଟା ତାଙ୍କର ଗୋଟେ ବହୁତ ଭଲ ଅଭ୍ୟାସ। ସେଥିରେ ତାଙ୍କୁ ଫାଇଦା କ'ଣ ହୁଏ? ଡେଲି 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 ସେମାନେ ଟଙ୍କାଟେ ଲେଖା ରଖନ୍ତି। ଆଉ ସେଇ ଟଙ୍କାଟା ଦେଖନ୍ତୁ, ଆଜି ଯଦି ମୁଁ ଟଙ୍କାଟେ ରଖିବି, ମାସ ଶେଷକୁ ମୋର ସେଟା 30 ଟଙ୍କା ହେଇଯାଇଥିବ, 2 ମାସରେ ଏଇଟା 60 ଟଙ୍କା ହେଇଯାଇଥିବ, ବର୍ଷ ଶେଷକୁ 365 ଟଙ୍କା ହେଇଯାଇଥିବ। ତ ଏଇ ୱେରେ ସେମାନେ କେତେ ଟଙ୍କା ସଞ୍ଚୟ କରିଦିଅନ୍ତି। ସେଇ ଟଙ୍କାକୁ ରଖି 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 ସେମାନେ ଯେତେବେଳେ ଗୋଟେ ବଡ଼ ଆମାଉଣ୍ଟ କରିଦେବେ, ସେଇ ବଡ଼ ଆମାଉଣ୍ଟଟାକୁ ସେମାନେ ଗୋଟେ ଗୋଟେ ଇନଭେଷ୍ଟ ବି କରିପାରିବେ ଭଲ ଜାଗାରେ। ତ ମୋ କହିବା କଥା ଏକ୍ଜାକ୍ଟଲି ସେତିକି ଯେ ଆପଣ ବି ତାଙ୍କର ସେଇ ନିୟମଟାକୁ ପାଳନ କରନ୍ତୁ। ସେଇ ଯୋଉ କାମଟା ସେମାନେ କରୁଛନ୍ତି, ଦୀକ୍ଷା ନେବା ଦରକାର ନାହିଁ, ବାସ୍ ଆପଣ ସେଇ ଜିନିଷଟାକୁ ଡେଲି ଡେଲି କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କ ପାଖକୁ କ୍ୟାସ୍ରେ ପଇସା ଆସୁଥିବ। ଆପଣଙ୍କ ବାପା ଦିଅନ୍ତୁ, ମା ଦିଅନ୍ତୁ, ଆପଣଙ୍କୁ କିଛି ପକେଟ୍ ମନି ଦେଉଥିବେ। ଘରେ କୁଣିଆ ଆସିଲେ ଆପଣଙ୍କ ହାତରେ କିଛି ପଇସା ଦେଇକି ଯାଉଥିବେ। ତ ସେଥିରୁ ହଁ, ଖର୍ଚ୍ଚ କରିବେ ନିଶ୍ଚିତ। ମୁଁ କହୁନି ସବୁ ଖର୍ଚ୍ଚକୁ ମାରିଦିଅନ୍ତୁ, ମନକୁ ମାରିଦେବାକୁ ମୁଁ ଟୋଟାଲି କହୁନି। ଖର୍ଚ୍ଚ କରନ୍ତୁ, ଯାହା ଆପଣଙ୍କ ଦରକାର ଛୋଟ ମୋଟ ଜିନିଷ କିଣନ୍ତୁ, ବଟ୍ ସବୁବେଳେ ମାଇଣ୍ଡରେ ରଖନ୍ତୁ ଯେ ମୋ ପାଖକୁ ଯଦି 100 ଟଙ୍କା ଆସିଲା, ମୁଁ ସେଥିରୁ 10 ଟଙ୍କା ହଉ ପଛେ ସେ 10 ଟଙ୍କା ମୁଁ ବଞ୍ଚେଇବି। ସେଇ ଯୋଉ 10 ଟଙ୍କା ଆପଣ ବଞ୍ଚେଇକି ରଖିବେ ନା, ଏମିତି ବାରମ୍ବାର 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 ବଞ୍ଚେଇଲେ ସେଥିରୁ ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ ପାଇବେ। ଆପଣ ଯଦି ଜଣେ ଏମ୍ପ୍ଲୟି, ତାହେଲେ ଆପଣଙ୍କ ପାଖକୁ ମାସ ଶେଷକୁ ସାଲେରୀ ଆସୁଥିବ, ବ୍ୟାଙ୍କ ଆକାଉଣ୍ଟକୁ ସେଟା ଟ୍ରାନ୍ସଫର ହେଉଥିବ। ତ ଆପଣ ସେଠି କ'ଣ କରିପାରିବେ? ଆପଣ ଗୋଟିଏ ରିକରିଂ ଡିପୋଜିଟ୍ ଆକାଉଣ୍ଟ ସେଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିକି କ୍ରିଏଟ୍ କରିପାରିବେ। ସେଥିରେ ହବ କ'ଣ, ମାସ ଶେଷକୁ ଯୋଉ ଦିନର ଡେଟ୍ ଆପଣ ଦେଇଥିବେ, ଆପଣଙ୍କର ସେତିକି ପଇସା, 1000 ହଉ, 2000 ହଉ, 5000 ହଉ, 10,000 ହଉ, ଯେତିକି ଟଙ୍କା ରିକରିଂ ଡିପୋଜିଟ୍ ଆପଣ କରିଥିବେ, ସେତିକି ଟଙ୍କା ମାସ ଶେଷକୁ ଆପଣଙ୍କ ରିକରିଂ ଡିପୋଜିଟ୍ ଆକାଉଣ୍ଟକୁ ପଳେଇବ। ଆପଣଙ୍କୁ କିଛି ବି ସେଠି ହଇରାଣ ହେବା ଦରକାର ନାହିଁ, ଆପଣଙ୍କୁ ଭାବିବା ଦରକାର ନାହିଁ ଯେ ମୋତେ ପଠେଇବାର ଅଛି, ମନକୁ ଟ୍ରାନ୍ସଫର ହେଇଯିବ। ଯଦି ଆପଣ କିଛି ଜବ୍ କରୁଛନ୍ତି ଯୋଉଥିରେ ଆପଣଙ୍କ ପାଖକୁ କ୍ୟାସ୍ରେ ପଇସା ଆସୁଛି, ତାହେଲେ ବି ଆପଣ ଚେଷ୍ଟା କରନ୍ତୁ ଯେ ସେଥିରୁ କିଛି ଆପଣ ବଞ୍ଚେଇବେ। ଯଦି ଆପଣଙ୍କର ଖର୍ଚ୍ଚ ହେଇଯାଉଛି, ମାସ ଶେଷକୁ ଆପଣଙ୍କ ଆକାଉଣ୍ଟରେ କିଛି ପଇସା ରହୁନି, ଆପଣଙ୍କ ପର୍ସରେ କିଛି ପଇସା ରହୁନି, ଆଉ ଆପଣଙ୍କର ସେଟା ସବୁ ମାସର ହେଡେକ୍, ତାହେଲେ ଏଥର ଗୋଟେ କାମ କରନ୍ତୁ। ଏଥର ଯେମିତି ସାଲାରୀ ଆସିବ ନା ଜାନୁଆରୀ 1 ତାରିଖରେ, ଆପଣ ଫାଷ୍ଟ ଦେଖିବେ ଯେ ଆପଣଙ୍କର ମନ୍ଥଲି କେତେ ଖର୍ଚ୍ଚ ହେଉଛି, ଆପଣଙ୍କର ରହିବା, ଖାଇବା, ପିନ୍ଧିବା ଏସବୁରେ କେତେ ଖର୍ଚ୍ଚ ହେଉଛି। ସେତିକକୁ କାଟିକି ଯୋଉ ଛୋଟିଆ ଆମାଉଣ୍ଟ ହଉ ପଛେ, ସେ ଯୋଉ ଛୋଟିଆ ଆମାଉଣ୍ଟ ରହିଲା, ସେ ଛୋଟିଆ ଆମାଉଣ୍ଟଟାକୁ ଆପଣ ସାଇଡ୍ କରିଦେବେ। କିଛି ବି କରନ୍ତୁ, ଅଲଗା କୋଉଠି ରଖିଦିଅନ୍ତୁ, ନହେଲେ କିଛି ରିକରିଂ ଡିପୋଜିଟ୍ କରିଦିଅନ୍ତୁ, ନହେଲେ କିଛି ବି କରନ୍ତୁ, ସେଇଟାକୁ ସାଇଡ୍ କରିକି ରଖିଦେବେ, ଯେମିତି ସେଥିରୁ କିଛି ବି ଖର୍ଚ୍ଚ ହେଇପାରିବନି। ଆଉ ଯୋଉ ବାକି ଜିନିଷ ରହିଲା, ବାକି ଯେତିକି ଟଙ୍କା ରହିଲା, ଆପଣ ସେଥିରୁ ବିନ୍ଦାସ ଖର୍ଚ୍ଚ। ଆଜିକାଲି ଯୋଉ ମାର୍କେଟିଂ ହଉଛି, ଗ୍ରାହକମାନଙ୍କ ମାଇଣ୍ଡ ସହିତ ବଢିଆ ମାଇଣ୍ଡ ଗେମ୍ ଖେଳ। ଆଗରୁ ଆମର କଣ ହଉଥିଲା, ଯେତେବେଳେ ଆମେ ଦୋକାନକୁ ଯାଇକି ଆମକୁ ଜିନିଷ ମାଗିବାକୁ ପଡୁଥିଲା, ଆମ ଘରେ ବିସ୍କେଟ ସରିଯାଇଛି, ମ୍ୟାରିଗୋଲ୍ଡ ବିସ୍କେଟ ମୁଁ ଖାଏ, ତ ମୁଁ ଦୋକାନକୁ ଯିବି, ଭାଇନା ଗୋଟେ ମ୍ୟାରିଗୋଲ୍ଡ ବିସ୍କେଟ ଦେଲ। ତ ସେତେବେଳେ ଯଦି ମୁଁ ଗୁଡେ ବିସ୍କେଟ ବୋଲି କିଛି ଗୋଟେ ଅଛି ବୋଲି ଜାଣିନଥିବି, ତାହେଲେ ମୁଁ ଦୋକାନକୁ ଯାଇକି କେବେ ବି କହିବିନି ଭାଇନା ଗୁଡେ ବିସ୍କେଟ ଦିଅ। ମ୍ୟାରିଗୋଲ୍ଡ ବିସ୍କେଟ ମୁଁ ଖାଏ, ମ୍ୟାରିଗୋଲ୍ଡ ବିସ୍କେଟ ହିଁ ଜାଣିଛି, ତ ମ୍ୟାରିଗୋଲ୍ଡ ବିସ୍କେଟ ହିଁ ମାଗିବି। କିନ୍ତୁ ଏବେ କଣ ହଉଛି, ଏବେ ମୋର ବିସ୍କେଟ ସରିଛି, ଦରକାର ମ୍ୟାରିଗୋଲ୍ଡ ବିସ୍କେଟ, ଆଉ ମୋର ଦରକାର ବି ନାହିଁ, ମୋ ବିସ୍କେଟ ପୁରା ଘରେ ମହଜୁଦ ଅଛି। ମୁଁ ଜଷ୍ଟ ଏମିତି ପଶିଗଲି, ମୋତେ ଦୋକାନଟା ଦେଖାଗଲା ଝକମକି ଝକମକି ଲାଇଟ୍ ଲାଗିଛି, ତ ମୁଁ ପଶିଗଲି ଭିତରକୁ। ତ ମୋତେ ଦେଖାଗଲା ସାମ୍ନାରେ ମ୍ୟାରିଗୋଲ୍ଡ ଥୁଆ ହେଇଛି, ଗୁଡେ ଥୁଆ ହେଇଛି, 50-50 ଥୁଆ ହେଇଛି, ମୋନାକୋ ଥୁଆ ହେଇଛି, କ'ଣ କ'ଣ ଥୁଆ ହେଇଛି ପତା ନାହିଁ କ'ଣ କ'ଣ ଅଛି। ତ ମତେ ଲାଗିଲା, ମତେ ସବୁକୁ ଦେଖିକି ଲୋଭ ଲାଗିଲା, ଖାଇବାକୁ ଇଚ୍ଛା ହେଲା, ତ ମୁଁ ସବୁକୁ ନେଇ ଆସିଲି ଗୋଟେ ଗୋଟେ। ହେଲା, ସେତିକି ପଇସା ମୋର ବର୍ବାଦ। ସେ ପଇସାଟା ମୁଁ ବଞ୍ଚେଇକି ବି ରଖିପାରିଥାନ୍ତି, ପରେ ଯେତେବେଳେ ଦରକାର ହେଇଥାନ୍ତା ଆରାମସେ ଆଣିପାରିଥାନ୍ତି। ସେମିତି ଅନଲାଇନରେ କରିଦେଲେ ଯୋଉ ଆଡଭର୍ଟାଇଜମେଣ୍ଟ ଦେଖାଉଛି, ଏମିତି ମାରିଦେଲା ସୋଫା ଆସିଗଲା, ଏମିତି ମାରିଦେଲା ଚେୟାର, କିନ୍ତୁ ଆକ୍ଚୁଆଲି ଏମିତି କ୍ଲିକ୍ କରିଦେଲେ ହିଁ ସବୁ ଆସିଯାଏ ନାହିଁ। ସେଥିପାଇଁ ଆମକୁ ପେମେଣ୍ଟ ଦେବାକୁ ହୁଏ। ଏଇଟା ଆଜିକା ଡେଟ୍ରେ ବହୁତ ଆଫେକ୍ଟ କରୁଛି ଆମ ପକେଟ୍ ମନିକୁ, ଆମ ଇକୋନୋମିକୁ। ତ ଆମେ ତାକୁ କେମିତି ମ୍ୟାନେଜ କରିବା, ସେଥିପାଇଁ ମୁଁ ଗୋଟେ ବଢ଼ିଆ କାମ, ଯାହା ବି ଜିନିଷ ପସନ୍ଦ ଆସେ, ମୁଁ ଡାଇରେକ୍ଟ ଆଡ୍ ଟୁ କାର୍ଟ କି ଡାଇରେକ୍ଟ ପ୍ଲେସ୍ ଅର୍ଡର ଏମିତି ମାରିଦିଏ ନାହିଁ। ମୁଁ ତାକୁ ଆଡ୍ ଟୁ ୱିଶ୍ ଲିଷ୍ଟ କରିଦିଏ। ମୋ ୱିଶ୍ ଲିଷ୍ଟରେ ମୁଁ ପକେଇ ଆଉ ତାପରେ ମୁଁ କିଛି ଦିନ ଟାଇମ୍ ନିଏ। କିଛି ଦିନ ପରେ ଯେତେବେଳେ ମୁଁ ରିଟର୍ନ କରେ ଫ୍ଲିପକାର୍ଟକୁ, ତ ମୋ ମାଇଣ୍ଡରେ କେବଳ ସେଇ ଜିନିଷଟା ଥାଏ ଯୋଉଟା ମୋର ଆକ୍ଚୁଆଲି ଦରକାର ଥାଏ, ଯେ ଏଇଟା ମୋତେ କିଣିବାର ଥିଲା, ଆଉ ମୁଁ ଯାଇକି ୱିଶ୍ ଲିଷ୍ଟରୁ ସେଇ ଜିନିଷଟା ହିଁ ଅର୍ଡର କରେ। ଆଉ ହୁଏତ ଆପଣ ଯଦି ଏମିତି କରିବେ, ତାହେଲେ 3-4 ଦିନ ପରେ ଆପଣ ୱିଶ୍ ଲିଷ୍ଟକୁ ରିଟର୍ନ ବ୍ୟାକ୍ କଲା ପରେ ହୁଏତ ଆପଣଙ୍କ ମାଇଣ୍ଡରେ ଆଉ ସେଇ ଯୋଉ ଜିନିଷ ଯାହାର ଆକ୍ଚୁଆଲି ଆବଶ୍ୟକତା ନଥିଲା କିନ୍ତୁ ଆପଣ ୱିଶ୍ ଲିଷ୍ଟରେ ପକେଇଥିଲେ, ସେଇ ଜିନିଷର ଲାଳସା, ଆଟ୍ରାକ୍ସନ୍ ଆଉ ଆପଣଙ୍କର ମନ ଭିତରେ ନଥିବ। ଯେତେବେଳେ ଦୋକାନକୁ ଯାଉଛନ୍ତି, ଆପଣ ଘରୁ ଆପଣ ଜାଣିଥିବେ ଯେ ମୁଁ ଦୋକାନକୁ ଯାଉଛି ମାନେ ମୋର କ'ଣଟା କିଛି ଗୋଟେ ଦରକାର ଥିବ, ସେଥିପାଇଁ ଆପଣ ଦୋକାନକୁ ଯାଉଛନ୍ତି। ତ ଆପଣଙ୍କ ଯୋଉ ଜିନିଷ ଦରକାର ଅଛି, ଆପଣ ସେଇ ଜିନିଷଟାର ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ସେଟ୍ କରନ୍ତୁ, ତାର ଦାମର ଗୋଟେ ବଜେଟ୍ ସେଟ୍ କରନ୍ତୁ। ଯେତେବେଳେ ଆପଣ ଗଲେ ଦୋକାନକୁ, ଆପଣ ଦେଖିଲେ ବହୁତ ସାରା ଜିନିଷ ଦେଖିଲେ, ଆପଣ ତା ସହିତ ପ୍ରାଇସ୍ ଟ୍ୟାଗଟା ବି ଦେଖିବେ। ଆଉ ଦେଖିବେ, ସପୋଜ ଆପଣ 2000 ଟଙ୍କା ସେଟ୍ କରିଛନ୍ତି କି 1000 ଟଙ୍କା ସପୋଜ ଆପଣ ସେଟ୍ କରିଛନ୍ତି ମ୍ୟାକ୍ସିମମ୍ ଲିମିଟ୍, ତ 1000 ଯୋଉଠି କ୍ରସ୍ କଲା, ଆପଣଙ୍କ ମାଇଣ୍ଡରେ ସେଠି ରହିବାରେ ମୁଁ ସେଟ୍ କରିଥିଲି ବଜେଟ୍ 1000 ଟଙ୍କା, ତ ଆପଣ ସେଠି ଅଲଗା ଚଏସ୍ ଖୋଜିବା ଆରମ୍ଭ କରିବେ ଯେ ଏହାର ଅଲ୍ଟରନେଟିଭ୍ କ'ଣ ହେଇପାରେ। ହଁ, ଏ ହ୍ୱାଇଟ୍ ଡ୍ରେସଟା ବହୁତ ପସନ୍ଦ ଲାଗୁଛି ମୋତେ, ବଟ୍ ଯେହେତୁ ଏହାର ପ୍ରାଇସ୍ ଅଧିକ ଅଛି, ଏଇଭଳିଆ ଆହୁରି ବି ତ କିଛି ଥିବ ଯୋଉଟା ମୋ ଉପରେ ସୁନ୍ଦର ଦେଖାଯିବ ଆଉ ଯାହାର ପ୍ରାଇସ୍ ବି କମ୍। ସପୋଜ ଆପଣଙ୍କ ଘରେ କିଛି ଫଙ୍କସନ୍ ଅଛି, ଏବେ ତ ବାହାଘର ସିଜନ ଚାଲିଛି, ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ଫଙ୍କସନ୍ ହେଉଥିବ। ଆପଣଙ୍କ ଅଫିସରେ ସପୋଜ କିଛି ପାର୍ଟି ଅଛି, ଆପଣଙ୍କର କଲେଜରେ କିଛି ଫଙ୍କସନ୍ ଅଛି, କିଛି ବି ଅଛି ଯୋଉଥିପାଇଁ ଆପଣଙ୍କୁ କିଛି ସ୍ପେଶାଲ ଡ୍ରେସ୍ ଦରକାର। ସେଇ କେସ୍ରେ ଆପଣ କ'ଣ କରିବେ? ଆପଣ ଜଷ୍ଟ ଦୋକାନକୁ ଯାଆନ୍ତି, ନହେଲେ ଅନଲାଇନ୍ ଦେଖନ୍ତି, ଜଷ୍ଟ ଅର୍ଡର ମାରନ୍ତି ଆପଣ। ଆଉ କ'ଣ ହୁଏ ନା, ଆପଣ ସେଇ ଗୋଟିଏ ଫଙ୍କସନରେ ସେଇ ଜିନିଷଟା ପିନ୍ଧିଥାନ୍ତି ଆଉ ପରେ ସେଟା ଆଲମାରି ଭିତରେ, ଆପଣଙ୍କର କବୋର୍ଡ ଭିତରେ ସେଟା ଏମିତି ଭଙ୍ଗା ଭଙ୍ଗି ହେଇକି ପଡ଼ିଥାଏ ଆଉ ତାକୁ ୟୁଜ୍ କରାଯାଏ ନାହିଁ। ଆପଣ ଯେତେବେଳେ ବି କୌଣସି ସ୍ପେଶାଲ ପାର୍ଟି, ସ୍ପେଶାଲ ଫଙ୍କସନ୍ ପାଇଁ ଆପଣ ଡ୍ରେସ୍ ସିଲେକ୍ଟ କରୁଛନ୍ତି, ଡ୍ରେସ୍ କିଣିବାକୁ ଯାଉଛନ୍ତି, ସବୁବେଳେ ମାଇଣ୍ଡରେ ରଖନ୍ତୁ ଯେ ଏଇ ଯେଉଁ ଜିନିଷଟା ମୁଁ କିଣିକି ନେବି, ସେଟା ଆଜିର ଫଙ୍କସନ୍ ପରେ ମୁଁ ପରେ କେବେ ଲାଇଫରେ ମୁଁ ସେଟାକୁ ପିନ୍ଧି ପାରିବି ତ? ମୋ ଲାଇଫରେ ସେବେ କେମିତି ସୁଯୋଗ ଆସିବ? ଏମିତି ହିଁ ଜିନିଷ ସିଲେକ୍ଟ କରନ୍ତୁ ଯାହାକୁ ଆପଣ ଆପଣଙ୍କ ଲାଇଫରେ, ଆପଣଙ୍କ ଡେ ଟୁ ଡେ ଯାହା ବି ପାର୍ଟି ଫଙ୍କସନ୍ ଆସୁଛି, ତା ଦେହରେ ମଲ୍ଟିପଲ୍ ଟାଇମ୍ସ ୟୁଜ୍ କରିପାରିବେ। ଏ ଲାଷ୍ଟ ପଏଣ୍ଟଟା ମୋର ସେମାନଙ୍କ ପାଇଁ ଯେଉଁମାନେ ଏକା ରହୁଛନ୍ତି। ଆଇଦର ହେଉଛି ଯେ ଆପଣ ବହୁତ ବିଜି ରହୁଛନ୍ତି, ମୁଣ୍ଡ ଉପରେ ବହୁତ ଷ୍ଟ୍ରେସ୍ ରହୁଛି, ଶୋଇବାକୁ ଟାଇମ୍ ମିଳୁନି, ଖାଇବାକୁ ଟାଇମ୍ ମିଳୁନି, କିଛି କରିବାକୁ ଟାଇମ୍ ମିଳୁନି। ତେଣୁ Swiggy and Zomato are there for the rescue. Swiggy and Zomato ଆପଣଙ୍କ ପାଇଁ ଭଲ ନୁହେଁ, ଆପଣଙ୍କ ପକେଟ୍ ପାଇଁ ଭଲ ନୁହେଁ, ଆପଣଙ୍କ ହେଲ୍ଥ ପାଇଁ ଭଲ ନୁହେଁ, ଆପଣଙ୍କ ପେଟ ପାଇଁ ଭଲ ନୁହେଁ। ଯଦି ଆପଣ ସ୍ୱିଗି ଆଉ ଜୋମାଟୋକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି, ତାହେଲେ ଯେତେ ବି କାମ ଥାଉ, ଯେତେ ବି ଆପଣ ବିଜି ଥାଆନ୍ତୁ, ଟ୍ରାଏ କରନ୍ତୁ କିଛିଟା ଘଣ୍ଟାଟେ ଆଟଲିଷ୍ଟ ସମୟ ବାହାର କରି କିଛି ନହେଲେ ଭାତ, ଡାଲମା, ଭଜାଟେ ହିଁ ବନେଇ ଦିଅନ୍ତୁ। କହୁନି ପୁରା ବନ୍ଦ କରିଦିଅନ୍ତୁ ସ୍ୱିଗି, ଜୋମାଟୋ, ହଁ ଖାଆନ୍ତୁ। ଆପଣ ଯଦି ଆଫୋର୍ଡ କରିପାରିବେ, ସେମିତି ହିଁ ଗୋଟେ ନିୟମ କରନ୍ତୁ ଯେମିତି ଆପଣ ଆଇସ୍କ୍ରିମ୍, ଗୁପଚୁପ୍ ପାଇଁ କରିଥିଲେ ଯେ ମୁଁ ସପ୍ତାହରେ ଥରେ ହିଁ ଜୋମାଟୋରୁ ଅର୍ଡ଼ର କରିବି ଅର୍ ମୁଁ ମାସରେ ଥରେ ହିଁ ଜୋମାଟୋରୁ ଅର୍ଡ଼ର କରିବି, ବାକି ସବୁଦିନ ମୁଁ ଯେମିତି ହେଲେ ବି ରୋଷେଇ କରିବି। ଆପଣ ଯେଉଁ ଫ୍ରିକ୍ୱେନ୍ସିରେ ବାହାରୁ ଅର୍ଡ଼ର କରିକି ଖାଉଥିଲେ ନା, ସେ ଫ୍ରିକ୍ୱେନ୍ସିଟାକୁ ଆଟଲିଷ୍ଟ କମେଇବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ୟୁଜଫୁଲ୍ ଲାଗିଲା, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଏଇସବୁ ଜିନିଷରୁ ହେଲ୍ପ ମିଳିବ, ତାହେଲେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ସେମାନେ ବି ହେଲ୍ପ ନେବେ ଏସବୁ। ସେୟାର କରିବାରେ କଞ୍ଜୁସି କରନ୍ତୁନି। ଆଉ କମେଣ୍ଟ କରିକି କୁହନ୍ତୁ ଯେ ଆପଣ ଏଇସବୁ ଜିନିଷ ଫଲୋ କଲା ପରେ ଆପଣଙ୍କ ଲାଇଫରେ କ'ଣ ହେଲ୍ପ ହେଲା। ମୁଁ ଜାଣିବାକୁ ଚାହୁଁଛି ମୋ ଟିପ୍ସ ଆପଣଙ୍କୁ ହେଲ୍ପ ଦଉଛି କି ନାହିଁ। ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ଆପଣଙ୍କୁ ନେକ୍ସଟ ପୁଣି ଦେଖା କରିବି ଆଉ ଗୋଟେ ଏମିତି ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ take care, keep smiling and thank you for watching.